ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବା ପାଇଁ ଭାରତୀୟ କ୍ରିକେଟ ଦଳ ଅହମ୍ମଦାବାଦରେ ପହଞ୍ଚିଛି। ଦଳ ପାଇଁ ପ୍ରସ୍ତୁତ ହୋଇଥିବା ଜୈବ ସୁରକ୍ଷା ବଳୟ ମଧ୍ୟରେ ପ୍ରତ୍ୟେକ ସଦସ୍ୟ ରହିବାକୁ ସୁଯୋଗ ମିଳିଛି। 3 ଦିନ ପର୍ଯ୍ୟନ୍ତ ଦଳ ଏବଂ କୋଚିଂ ସଦସ୍ୟମାନେ କ୍ୱାରେଣ୍ଟାଇନ୍ରେ ରହିବେ। କାଲିଠାରୁ ଅଭ୍ୟାସ ଶିବିର ଆରମ୍ଭ ହେବ। 6 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଖେଳାଳିମାନେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ରୋହିତ ଶର୍ମା ଏହି ସିରିଜ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ। ବିରାଟ କୋହଲି ରୋହିତଙ୍କ ଅଧୀନରେ ଖେଳିବେ। ଦଳର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ସଦସ୍ୟ ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବା ପାଇଁ ଅଭ୍ୟାସ କରିବେ ସେଠାରେ ଏବଂ 6 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବ, କିଭଳି ଆପଣ ଦେଖୁଛନ୍ତି? କାରଣ ରୋହିତ ଶର୍ମା ନେତୃତ୍ୱ ନେବାକୁ ଯାଉଛନ୍ତି ଏହି ସିରିଜ୍ରେ ଭାରତୀୟ ଦଳର ଏବଂ ବିରାଟ କୋହଲି ତାଙ୍କ ଅଧିନାୟକତ୍ୱରେ ଖେଳିବେ।
ଦେଖନ୍ତୁ, ଖେଳାଳିମାନେ ଯେଉଁଭଳି ଭାବରେ ଆଗରୁ ନିଷ୍ପତ୍ତି ହେଇଥିଲା ବିଭିନ୍ନ ଜାଗାରେ ମ୍ୟାଚ୍ ହେବ, କିନ୍ତୁ କରୋନାର ଓମିକ୍ରନର ଯୋଉ ସଂକ୍ରମଣକୁ ଦୃଷ୍ଟିରେ ରଖି ଅହମ୍ମଦାବାଦରେ ହିଁ ୱାନ୍ ଡେ ଏବଂ କୋଲକାତାରେ ଟି20 ହେବାର ନିଷ୍ପତ୍ତି ନିଆଯାଇଛି। ତେଣୁ ଖେଳାଳିମାନେ ବର୍ତ୍ତମାନ ବାସଭବନରେ ରହିବେ। ତାପରେ କାଲିଠାରୁ, ଆସନ୍ତା କାଲିଠାରୁ ତାଙ୍କର ଯୋଉ ମ୍ୟାଚ୍ 2 ତାରିଖରୁ ଅଭ୍ୟାସରେ ଆସିବେ ଏବଂ 6 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ଏବଂ ମୁଁ ଭାବୁଛି ଭାରତୀୟ ଦଳ ଭଲ ରହିଛି, କାରଣ ଖାସ କରିକି ଘରୋଇ ମାଟିରେ ସେମାନେ ସବୁବେଳେ ଅପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି। ଯଦିଓ ଆମେ ସାଉଥ ଆଫ୍ରିକାରେ ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ କରିଛେ, ସେଥିରୁ କେତେ ଜଲ୍ଦି ମୁକୁଳିବେ ସେଇଟା ହିଁ ବଡ କାମ ରହିବ ଏବଂ ବଡ କାମ ରହିବ ରୋହିତ ଶର୍ମାଙ୍କର ନେତୃତ୍ୱ। ରୋହିତ ଶର୍ମାଙ୍କ ନେତୃତ୍ୱକୁ ଅନେକ ଖେଳାଳି, ଅତୀତର ଖେଳାଳି ପ୍ରଶଂସା କରିଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ବିରାଟ କୋହଲିଙ୍କର ସବଅର୍ଡିନେଟ ଭାବରେ ବା ଉପ ଅଧିନାୟକ ଭାବରେ ରହିଛନ୍ତି ଏବଂ ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେବାର ତାଙ୍କର ସଫଳ ନେତୃତ୍ୱ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନେତୃତ୍ୱ ନେବା ତାଙ୍କ ପାଇଁ କିଛି କାଠିକର ପାଠ ହେବ ନାହିଁ ଏବଂ ଭଲ ରହିବ ଭାରତୀୟ ଦଳ ପ୍ରଦର୍ଶନ ଏଇ ଏକ ଦିବସୀୟ କ୍ରିକେଟରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଏବଂ କ୍ରିକେଟ କୋଚ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।